ନମସ୍କାର। କାହା ପାଇଁ ସେ ମହାନାୟକ ତ କାହା ପାଇଁ ସେ ଖଳନାୟକ, କିନ୍ତୁ ଏକଥା ସତ ଯେ ତାଙ୍କ ପାଇଁ ବଦଳିଗଲା ପୃଥିବୀର ଭୂଗୋଳ। ତିନି ଖଣ୍ଡ ହୋଇଗଲା ଏକ ବିରାଟ ଉପମହାଦେଶ। ତାଙ୍କ ପାଇଁ ସୃଷ୍ଟି ହେଲା ନୂଆ ସୀମାର ନୂଆ ଗାର। ଏ ଗାର କେବଳ ମାନଚିତ୍ରରେ ନୁହେଁ, ଲୋକଙ୍କର ହୃଦୟରେ ବି ଟଣା ହେଲା। ଶହ ଶହ ବର୍ଷ ଧରି ସାଥୀ ହୋଇ ରହୁଥିବା ଲୋକେ ଗୋଟିଏ ଝଟକାରେ ହୋଇଗଲେ ଅଲଗା। ଆଜି ଘଟଣାକୁ 7 ଦଶନ୍ଧି ଟପିଲାଣି, ତଥାପି ପରସ୍ପରକୁ ସନ୍ଦେହରେ ଦେଖୁଛନ୍ତି ଲୋକେ। ଆଜି ବି ଲୋକଙ୍କ ମନରେ ବିଭାଜନର ଭେଦ ବୁଣୁଥିବା ସେ ଖଳନାୟକ ହେଉଛନ୍ତି ବିବାଦର ବାଦଶାହ ଜିନ୍ନା। ଗତ କିଛି ଦିନ ହେବ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏଏମ୍ୟୁରେ ଲାଗି ରହିଛି ଛାତ୍ର ଅଶାନ୍ତି। ରାସ୍ତାରେ ଛାତ୍ର, ଚାଲିଛି ନାରାବାଜି। ପରୀକ୍ଷା ପାଖେଇଲାଣି, ତଥାପି ନାହିଁ ପରବାୟ। ଲଗାତାର ଧାରଣାରେ ବସିଛନ୍ତି, ପ୍ରଦର୍ଶନ କରୁଛନ୍ତି। କାରଣ କ'ଣ? ଏ ଘଟଣା, ଏ ବିବାଦ ପଛରେ ବି ଏ ଉପମହାଦେଶର ସବୁଠୁ ବଡ଼ ଖଳନାୟକ ଜିନ୍ନା। କେମିତି, ଆସନ୍ତୁ ଜାଣିବା।
ସପ୍ତାହେ ହେବ ଲାଗି ରହିଛି ଅଚଳାବସ୍ଥା। ଛାତ୍ରଙ୍କ ଧାରଣା, ବିକ୍ଷୋଭ, ନାରାବାଜି। ଏଏମ୍ୟୁରେ ବଡ଼ ଧରଣର ଛାତ୍ର ଅଶାନ୍ତି। ସଡ଼କରେ ଛାତ୍ର, ଗଣମାଧ୍ୟମରେ ବୟାନବାଜି। ସାରା ଦେଶକୁ ଦୋହଲାଇ ଦେଇଛି ଏ ବିବାଦ। ଏ ବିବାଦ କ'ଣ, କାହିଁକି ଓ କିପରି ଏତେ ବଡ଼ ହେଲା, ଏକଥା ଜାଣିବାକୁ ବୁଝିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଆଲିଗଡ଼। ଆଜାଦି ବା ସ୍ୱାଧୀନ ହେବାର ନାରା। ନାରା ଦୁଇଟି ସମାନ ଲାଗୁଥିଲେ ବି ଦୁଇ ନାରା ପଛରେ ରହିଛି ଦୁଇଟି ଭିନ୍ନ ମାନସିକତା, ଦୁଇଟି ବିଚାରଧାରା। ଏ ନାରା କାହିଁକି ଜାଣିବାକୁ ଆସନ୍ତୁ ମୂଳରୁ ଆରମ୍ଭ କରିବା। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଜିନାଙ୍କୁ ନେଇ ବିବାଦ। ବିବାଦ ଜିନାଙ୍କ ଏକ ଫଟୋଚିତ୍ରକୁ ନେଇ। ଏଏମ୍ୟୁ ପରିସରରେ ଥିବା ଛାତ୍ର ସଂଘ କାର୍ଯ୍ୟାଳୟରେ ରହିଛି ମହମ୍ମଦ ଅଲି ଜିନାଙ୍କ ଏକ ଫଟୋଚିତ୍ର। ବିବାଦ ଆରମ୍ଭ ଚଳିତ ମାସ ଆରମ୍ଭରୁ। ଗତ 1 ତାରିଖରେ ଆଲିଗଡ଼ର ବିଜେପି ସାଂସଦ ସତୀଶ ଗୌତମ ଏଏମ୍ୟୁ କୁଳପତି ତାରିକ ମନସୁରଙ୍କୁ ଏକ ପତ୍ର ଲେଖିଲେ। ପତ୍ରରେ ସେ ଲେଖିଥିଲେ, ବିଶ୍ୱବିଦ୍ୟାଳୟ ପରିସରରେ କେଉଁଠି କେଉଁଠି ମହମ୍ମଦ ଅଲି ଜିନାଙ୍କ ଫଟୋଚିତ୍ର ରହିଛି ଏବଂ କାହିଁକି ରହିଛି ସେ ବିଷୟରେ ଦୟାକରି ଜଣାନ୍ତୁ। ଆଉ ଏହାପରେ ହିଁ ଆରମ୍ଭ ହେଲା ପ୍ରକୃତ ବିବାଦ।
यूनिवर्सिटी के अंदर चाहे वो आजीवन सदस्य हो, जब इस बंटवारा होने के बाद जिन्ना की तस्वीर का कोई मतलब नहीं रह जाता, क्योंकि जब बंटवारा हो गया तो जिन्ना का पाकिस्तान में तस्वीर लगे, लेकिन इंडिया में उनकी तस्वीर लग रही है तो नहीं लगनी चाहिए।
ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଫଟୋଚିତ୍ରକୁ ଅପସାରଣ ତ କଲେ ନାହିଁ, ବରଂ ବିଶ୍ୱବିଦ୍ୟାଳୟର ମୁଖପାତ୍ର ସାଫେ କିଦୱାଇ ଏହା ସପକ୍ଷରେ ସଫାଇ ଦେଲେ। ସେ କହିଲେ, ଏହି ଫଟୋଚିତ୍ର ସେଠାରେ 1938 ମସିହାରୁ ରହିଛି। ମହମ୍ମଦ ଅଲି ଜିନାଙ୍କୁ ଏଏମ୍ୟୁ ଛାତ୍ର ସଂଘ ଆଜୀବନ ସଦସ୍ୟତା ପ୍ରଦାନ କରିଛି। ଆଜୀବନ ସଦସ୍ୟତା ପ୍ରଦାନ କରିଥିବା ସମସ୍ତ ବ୍ୟକ୍ତିଙ୍କ ଫଟୋଚିତ୍ର ସେଠି ରହିଛି।
प्री पार्टीशन पीरियड में 1938 में जिन्ना यहाँ पे आए थे तो उनको यूनियन ने अपनी यही ऑनरेरी मेंबरशिप दी थी। तो ये जो है ये अब तक 100 से ज़्यादा लोगों को यूनियन अपने तौर पर, ज़ाहिर उसका यूनिवर्सिटी से एडमिनिस्ट्रेशन से कोई लेना देना नहीं।
This is the historical fact that Muhammad Ali Jinnah was given life membership of a student union in 1938. That's why उनकी फोटो यहाँ लगी है और लगी रहेगी। अगर इससे कोई कहता है कि आप नेशनलिज्म पे सवाल खड़ा करता है तो बिल्कुल गलत है।
ଏହାପରେ ବିବାଦ ଅଧିକ ଉଗ୍ର ରୂପ ନେଲା 2 ତାରିଖରେ। ଜିନାଙ୍କ ଫଟୋକୁ ବିଶ୍ୱବିଦ୍ୟାଳୟ ପରିସରରୁ ବାଦ୍ ଦେବା ଲାଗି ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ କେତେକ ଯୁବକ। କୁହାଯାଉଛି ଏମାନେ ହିନ୍ଦୁ ଯୁବା ବାହିନୀର ସଦସ୍ୟ।
ତେବେ ସେମାନଙ୍କୁ ବିଶ୍ୱବିଦ୍ୟାଳୟ ଦ୍ୱାର ସମ୍ମୁଖରେ ଅଟକାଇଲେ ବିଶ୍ୱବିଦ୍ୟାଳୟର ଏକ ବଡ଼ ଛାତ୍ର ଗୋଷ୍ଠୀ। ଉଭୟ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଲା। ଆହତ ହେଲେ ଉଭୟ ପକ୍ଷର କେତେକ ଯୁବକ ଓ ଛାତ୍ର। ଶାନ୍ତି ରକ୍ଷା ଲାଗି ପୋଲିସର ଲାଠି ମାଡ଼ରେ ବି ଅନେକ ଆହତ ହେଲେ। ଏ ଘଟଣା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଏବଂ ଆଲିଗଡ଼ରେ ଉତ୍ତେଜନା ବଢ଼ିଯାଇଛି। ଏଏମ୍ୟୁ ଓ ଏହାର ଆଖପାଖରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପରିସର ପୋଲିସ ଛାଉଣିରେ ପରିଣତ ହୋଇଛି। ସେପଟେ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଗୋଟିଏ ପକ୍ଷ ଦାବି କରୁଛନ୍ତି ବିଶ୍ୱବିଦ୍ୟାଳୟ ପରିସରରୁ ଫଟୋଚିତ୍ର ହଟାଯାଉ। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ ଛାତ୍ର ଏହା ସପକ୍ଷରେ ଅଡ଼ି ବସିଛନ୍ତି। ସେମାନେ ଓଲଟା ଦାବି କରୁଛନ୍ତି ସେଦିନ ବିଶ୍ୱବିଦ୍ୟାଳୟ ପରିସରକୁ ପଶିବାକୁ ଉଦ୍ୟମ କରୁଥିବା ଲୋକମାନଙ୍କୁ ଏନ୍ଏସ୍ଏରେ ଗିରଫ କରାଯାଉ, ଲାଠିମାଡ଼ କରିଥିବା ପୋଲିସ ଉପରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ।
प्रोटेस्ट हम लोग कर रहे थे और जा रहे थे सिविल लाइन थाने एफआईआर कराने के लिए, लेकिन हमें अपने डेमोक्रेटिक राइट से वंचित किया गया। तो जिन लोगों ने हमें रोका और लाठियां चलाई गई जिस वजह से और जिस तरह से अटैक हुआ, उसके खिलाफ हाई लेवल इंक्वायरी की डिमांड करते हैं, जुडिशियल इंक्वायरी की डिमांड करते हैं।
ଏଏମ୍ୟୁ ପରିସରରେ ଏବେ ବି ଜାରି ରହିଛି ଅଚଳାବସ୍ଥା। ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କୁଳପତି ଅନୁରୋଧ କରିଛନ୍ତି ଛାତ୍ରମାନେ ବିବାଦରେ ଜଡ଼ିତ ନ ହୋଇ ପାଠ ଉପରେ ଧ୍ୟାନ ଦିଅନ୍ତୁ।
हमारा ये यूनिवर्सिटी एक एकेडमिक इंस्टीट्यूशन है। इसमें पहली प्रायोरिटी जो है वो एकेडमिक एक्टिविटीज़ होती हैं। ख़ासतौर से फर्स्ट प्रायोरिटी जो होती है एग्जामिनेशन होता है। तो मैं तो स्टूडेंट से, सब स्टूडेंट से रिक्वेस्ट ये करूँगा कि आप एग्जामिनेशन की तरफ ध्यान दें और एकेडमिक एक्टिविटीज़ की तरफ ध्यान दें, जो एग्जामिनेशन पीसफुली हो जाएं।
ବିବାଦର ଅନୁସନ୍ଧାନ ଓ ସମାଧାନ ଲାଗି ଏକ 16 ଜଣିଆ କମିଟି ଗଠନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏମାନଙ୍କୁ ବିକ୍ଷୋଭକାରୀ ଛାତ୍ରଙ୍କ ସହ ଆଲୋଚନା କରିବାକୁ କୁହାଯାଇଛି। ସେପଟେ ବିକ୍ଷୋଭକାରୀ ଛାତ୍ରମାନେ 2 ତାରିଖର ଗଣ୍ଡଗୋଳ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
जो अधिकारी जिसने भी वहां पे गोलियां चलाई है, लाठियां चलाई है, हम लोग पीसफुल होने जा रहे थे। अरे भैया, ये इस देश के अंदर अगर हम एहतजाज नहीं कर सकते, ये क्या डेमोक्रेसी है?
ଏ ଘଟଣାର ତଦନ୍ତ କରି ପୋଲିସ 2 ଜଣଙ୍କୁ ଗିରଫ କରିଛି। ବିଶ୍ୱବିଦ୍ୟାଳୟରେ ଶାନ୍ତି ଫେରାଇ ଆଣିବା ଲାଗି ଉଦ୍ୟମ କରୁଛି ପ୍ରଶାସନ। Bureau report, news 18 Odia.
ଅଲିଗଡ଼ର ଏଏମ୍ୟୁରୁ ଏ ବିବାଦ ଘଟଣା କେବଳ ଏତିକିରେ ସୀମିତ ଥିଲେ କଥା ସରିଥାନ୍ତା, କିନ୍ତୁ ଜିନାଙ୍କୁ ନେଇ ଏ ବିବାଦ ଏବେ ନିଆଁ ଭଳି ବ୍ୟାପି ଚାଲିଛି। ଏ ବିବାଦର ସ୍ୱର ଶୁଭୁଛି ସାରା ଉପମହାଦେଶରେ। ଲକ୍ଷ୍ନୌରୁ ଦିଲ୍ଲୀ, କର୍ଣ୍ଣାଟକରୁ ଇସଲାମାବାଦ, ଲାହୋର ସବୁଠି ଏ ଘଟଣାର ପ୍ରତିଧ୍ୱନି। ଏହାକୁ ନେଇ ଗରମ ହୋଇଛି ରାଜନୀତି, ଲାଗି ରହିଛି ବାଦ ବିବାଦ, ଆରୋପ ପ୍ରତ୍ୟାରୋପ।
ଆଲିଗଡ଼ରେ ନିଆଁ, ସାରା ଭାରତରେ ଏପରିକି ଭାରତ ବାହାରେ ବି ତାର ତାତି। ଆଲିଗଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ଜୋରଦାର ରାଜନୀତି। ଜିନ୍ନାଙ୍କୁ ନେଇ ବିବାଦ ଏବେ ରୂପ ନେଇଛି ବିଜେପି ବନାମ ଅନ୍ୟର, ଦେଶପ୍ରେମୀ ଦେଶଦ୍ରୋହୀର। ଏ ବିବାଦକୁ ହିନ୍ଦୁ ମୁସଲିମ ଭାବନା ସହିତ ଯୋଡ଼ିବାକୁ ଉଦ୍ୟମ ବି ହେଉଛି। ଏଏମ୍ୟୁ ଛାତ୍ର ସଂସଦ କାର୍ଯ୍ୟାଳୟର କେନ୍ଦ୍ରୀୟ କକ୍ଷରେ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଫଟୋ କଥା ସେତେବେଳେ ଉଠିଲା ଯେତେବେଳେ ପୂର୍ବତନ ଉପରାଷ୍ଟ୍ରପତି ତଥା ଅନୁଷ୍ଠାନର ପୂର୍ବତନ ଛାତ୍ର ହମିଦ ଅନସାରୀଙ୍କୁ ଆଜୀବନ ସଦସ୍ୟତା ଦେବାକୁ ଚାହୁଁଥିଲା ଛାତ୍ର ସଂସଦ। ପ୍ରଥମେ ବିଜେପି ସାଂସଦଙ୍କ ଚିଠି, ତାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହା ସପକ୍ଷରେ ଯୁକ୍ତି ଏବଂ ଛାତ୍ରଙ୍କ ଜିଦ୍ ଯୋଗୁଁ ବିଗିଡ଼ିଲା ପରିସ୍ଥିତି। ଆଉ ଗୋଳିଆ ପାଣିରୁ ମାଛ ଧରିବାକୁ ଉଦ୍ୟମ କଲେ ରାଜନେତା। ଦେଶରେ ଜିନ୍ନାଙ୍କୁ ନେଇ ବିବାଦ ଜୋର ଧରିଥିବା ବେଳେ ଏହାକୁ ନେଇ ବିବାଦୀୟ ବୟାନ ଦେଲେ କଂଗ୍ରେସର ନିଲମ୍ବିତ ନେତା ମଣିଶଙ୍କର ଆୟାର। ପାକିସ୍ତାନର ଲାହୋର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ମଣିଶଙ୍କର ଜିନ୍ନାଙ୍କୁ କାଏଦେ ଆଜମି ବୋଲି ସମ୍ବୋଧନ କଲେ। ଆଉ ବୟାନ ଦେଲେ ଜିନ୍ନା ନୁହନ୍ତି ଦ୍ୱିରାଷ୍ଟ୍ରବାଦ ସିଦ୍ଧାନ୍ତର ସ୍ରଷ୍ଟା ସଭରକର। ଆଉ ଏଏମ୍ୟୁ ଘଟଣା ପାଇଁ ହିନ୍ଦୁତ୍ୱବାଦୀମାନେ ଦାୟୀ।
It was quite wrong to pull down the portrait of the Quaid-e-Azam, which has been hanging in the Aligarh Muslim University since 1938.
They seem to think that I have transgressed Mother India by saying that that portrait should not have been removed.
ସେପଟେ ଏହାକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଶାହା ଟ୍ୱିଟ୍ କଲେ, ଗୁଜରାଟ ହେଉ ବା କର୍ଣ୍ଣାଟକ, ପ୍ରତି ନିର୍ବାଚନ ସମୟରେ କଂଗ୍ରେସକୁ ପାକିସ୍ତାନ ମନେ ପଡୁଛି। ସେପଟେ ଏଏମ୍ୟୁ ପ୍ରସଙ୍ଗକୁ ନେଇ ପ୍ରତି ଦଳର ରାଜନେତା ଆରମ୍ଭ କରିଛନ୍ତି ପରସ୍ପରକୁ ଟାର୍ଗେଟ କରିବା। ଫଳରେ ମାମଲା ଅଧିକ ଜଟିଳ ହୋଇଚାଲିଛି।
मुस्लिम लीग के दस्तावेज में भारत और भारत के विभाजन के बारे में जो बात कही गई है उसकी पुनर्अभिव्यक्ति वे कर रहे हैं। एक शत्रु देश में जाकर भारत की आंतरिक मामलों को और भारत के इतिहास को गलत रूप में प्रस्तुत करना सिर्फ अभिव्यक्ति की स्वतंत्रता नहीं है, बल्कि भारत के राष्ट्रवाद पर हमला है।
मैं भारत में रहता हूं और मेरे भारत के अंदर मेरे भारत के ऊपर हमला करने वाला, मेरे भारत का बंटवारा करने वाले व्यक्ति का कोई तस्वीर लगा दे और उसको कोई पूजे तो क्या मैं छोड़ दूंगा? कानून को कार्रवाई करनी चाहिए और निश्चित रूप से जनता भी नहीं तो उद्वेलित होगी, वो उसका खामियाजा भी उनको भरना पड़ेगा।
एक बात साफ आपके चैनल से बताना चाहता हूँ कि देश का मुसलमान जिन्ना से नफरत करता है। वो लाखों बेकसूर लोगों की जानों का हत्यारा है और देश का मुसलमान उससे नफरत करता है। फिर एएमयू छात्र संघ उसके लिए क्यों खून बहा रहा है?
ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ଏଏମ୍ୟୁ ଘଟଣାରେ ରାଜନୀତି ପଶିବା ଫଳରେ ଏହାର ସମାଧାନ ହେବା ବଦଳରେ ଅଧିକ ଜଟିଳ ହେଉଛି। Bureau report, news 18 Odia.
କିଏ ଏହି ଜିନା? ସେ ଖଳନାୟକ ନା ନାୟକ? ସତରେ କ'ଣ ସେ? କିଏ ସେ? ଜିନାଙ୍କ ଜୀବନର ସେସବୁ ପୃଷ୍ଠା ଲେଉଟାଇବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ପାକିସ୍ତାନୀଙ୍କ ପାଇଁ କାଏଦେ ଆଜମ, ଭାରତୀୟଙ୍କ ପାଇଁ ସେ ବିଭାଜନର ଖଳନାୟକ। ପାକିସ୍ତାନ ପାଇଁ ସେ ଜାତିର ଜନକ, ଭାରତ ପାଇଁ ସେ ବିଭେଦର ବାଦଶାହ। କିନ୍ତୁ କିଏ ସେ? ସେ ଖଳନାୟକ ନା ମହାନାୟକ? ସେ କଥା ଜାଣିବା ପାଇଁ ଆମକୁ ଲେଉଟାଇବାକୁ ପଡ଼ିବ ଇତିହାସର ପୃଷ୍ଠା, ଫେରିବାକୁ ପଡ଼ିବ ପ୍ରାୟ ଶତାବ୍ଦୀ ପଛକୁ।
ପାକିସ୍ତାନ ଲାଗି ମୁକ୍ତିର ମସିହା, ଭାରତ ଲାଗି ବଡ଼ ଖଳନାୟକ, ବିଭାଜନର ବାଦଶାହ ଓ ମାସ୍ ମର୍ଡରର। କେବେ ଥିଲେ ହିନ୍ଦୁ ମୁସଲିମ ଏକତାର ପ୍ରତୀକ, ପୁଣି କେବେ ଇତିହାସର ସବୁଠୁ ବଡ଼ ରକ୍ତପାତର ରଚୟିତା। ମୃତ୍ୟୁ ଆଗରେ ହେଉ ବା ପରେ, ସେ ହେଉଛନ୍ତି ବିବାଦର ବାଦଶାହ ମହମ୍ମଦ ଅଲ୍ଲୀ ଜିନା। ପାକିସ୍ତାନରେ ମହମ୍ମଦ ଅଲ୍ଲୀ ଜିନାଙ୍କର ସେହି ସ୍ଥାନ ଯାହା ଭାରତୀୟଙ୍କ ମନରେ ମହାତ୍ମା ଗାନ୍ଧୀଙ୍କର। ଦେଶର ସ୍ୱାଧୀନତା ପୂର୍ବରୁ ସେ ଥିଲେ ଅନ୍ୟମାନଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ। ଗାନ୍ଧିଜୀଙ୍କ ସହ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ଥିଲେ ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ ସ୍ୱାଧୀନତାର କିଛି ବର୍ଷ ପୂର୍ବରୁ ଜିନ୍ନା ସାର୍ ସୈୟଦ ଅହମ୍ମଦଙ୍କ ଦୁଇ ରାଷ୍ଟ୍ର ସିଦ୍ଧାନ୍ତ ଆଧାରରେ ଯୁକ୍ତି କଲେ। ତାଙ୍କର କହିବା କଥା ଥିଲା, ଭାରତରେ ମୁସଲିମ ଏବଂ ହିନ୍ଦୁ ଏକା ସଙ୍ଗରେ ରହିପାରିବେ ନାହିଁ। ସେ ଚିନ୍ତା କରୁଥିଲେ, ଦେଶ ସ୍ୱାଧୀନ ହୋଇଗଲେ ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ମୁସଲିମମାନଙ୍କୁ ଅବଦମିତ କରି ରଖିବେ, ମୁସଲିମମାନଙ୍କର କୌଣସି ଅଧିକାର ରହିବ ନାହିଁ। ଯେହେତୁ ହିନ୍ଦୁ ସଂଖ୍ୟାଗରିଷ୍ଠ, ସେମାନେ ଶାସନର ସମସ୍ତ କ୍ଷମତା ଉପଭୋଗ କରିବେ। ଏହାକୁ ନେଇ ତତ୍କାଳୀନ କଂଗ୍ରେସ ନେତୃବୃନ୍ଦଙ୍କ ସହ ତାଙ୍କର ମତଭେଦ ମଧ୍ୟ ହେଲା। ସେ ମୁସଲମାନଙ୍କ ପାଇଁ ଦାବି କଲେ କେତେକ ସ୍ୱତନ୍ତ୍ର ଅଧିକାର। ଆଗକୁ ଏହି ଅଧିକାର ଏକ ସ୍ୱତନ୍ତ୍ର ଦେଶର ରୂପ ନେଲା। ତେଣୁ ସେ କଂଗ୍ରେସର ବିଚାରଧାରାରୁ ବିରତ ହୋଇ ଇଂରେଜମାନଙ୍କୁ କେତେକାଂଶରେ ସାହାଯ୍ୟ କରିବା ଆରମ୍ଭ କଲେ।
ଆଉ ଯାହାର ପରିଣାମ ହେଲା ଏକ ଭୟଙ୍କର ରକ୍ତପାତ ଭରା ଏ ବିଶାଳ ମାତୃଭୂମିର ଦୁର୍ଭାଗ୍ୟଜନକ ବିଭାଜନ। ଲକ୍ଷ ଲକ୍ଷ ବର୍ଷ ଧରି ଗୋଟିଏ ଭୂଖଣ୍ଡ ଥିବା ଭାରତ ତିନି ଖଣ୍ଡ ହୋଇଗଲା। ପୂର୍ବ ଓ ପଶ୍ଚିମ ଭାଗର ଦୁଇ ଖଣ୍ଡ ପାକିସ୍ତାନ ଓ ମଝି ଖଣ୍ଡ ଭାରତ ଭାବେ ପରିଚିତ ହେଲା। ଜିନ୍ନାଙ୍କର ଜନ୍ମ ଗୁଜରାଟର ପଣ୍ଡୋଲି ଗାଁରେ ହୋଇଥିଲା। ସେ ଆରମ୍ଭରୁ ଜଣେ କଟ୍ଟର ମୁସଲମାନ ନଥିଲେ, ଯଦିଓ ତାଙ୍କର ପୂର୍ବପୁରୁଷ ଧର୍ମାନ୍ତରିତ ମୁସଲମାନ ଥିଲେ। ମୁସଲମାନଙ୍କ ଭଳି ତାଙ୍କର ବେଶଭୂଷା ଏବଂ ଚାଲିଚଳନ ନଥିଲା। ସେ ଇଂରେଜମାନଙ୍କ ଭଳି ସୁଟ୍ ଏବଂ ଟାଇ ପିନ୍ଧୁଥିଲେ। ସବୁବେଳେ ସିଗାରେଟ ଟାଣୁଥିଲେ, ମଦ୍ୟପାନ ବି କରୁଥିଲେ। ନିଜ ବ୍ୟକ୍ତିଗତ ଜୀବନରେ ସେ ଥିଲେ ବେଶ୍ ସୌଖିନ। ତତ୍କାଳୀନ ବମ୍ବେରେ ସେ ଥିଲେ ଜଣେ ନାମକରା ଓକିଲ। ତାଙ୍କର ବିପୁଳ ରୋଜଗାର ଏବଂ ବେଶ୍ ପ୍ରଭାବ ଥିଲା ସମାଜରେ। ଲଣ୍ଡନରେ ବି ଥିଲା ତାଙ୍କର ନିଜସ୍ୱ ବଙ୍ଗଳା, ଦାମୀ ଗାଡ଼ି। ତେବେ ଅର୍ଥ ଖର୍ଚ୍ଚ ମାମଲାରେ ସେ ଥିଲେ ବେଶ୍ ସଚେତନ। 1906ରେ ସେ ମୁସଲିମ ଲିଗ୍ ସହ ଯୋଡ଼ି ହେଲେ। ତାଙ୍କ ଉପରେ ଇସଲାମୀ ବିଚାରଧାରାର ଅଧିକ ପ୍ରଭାବ ପଡ଼ିଲା। 1930 ବେଳକୁ ଦେଶରେ ସ୍ୱାଧୀନତା ଲାଗି ସଂଗ୍ରାମ ଜୋର ଧରୁଥିଲା। ଏଣୁ ଇଂରେଜମାନେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦକୁ ଅଧିକ କରିବା ଦିଗରେ ପୂରା ଜୋର ଲଗାଇଲେ। ସେମାନେ ଜିନ୍ନାଙ୍କୁ ବିଶେଷ ଗୁରୁତ୍ୱ ଦେବା ଆରମ୍ଭ କଲେ। ସେପଟେ ଜିନ୍ନା କଂଗ୍ରେସ ଠାରୁ ଏବଂ ସ୍ୱାଧୀନତା ଆନ୍ଦୋଳନର ସାମୂହିକ ଆନ୍ଦୋଳନରୁ ଅଲଗା ହୋଇ ମୁସଲିମଙ୍କ ହିତ ଉପରେ ବିଶେଷ ଜୋର ଦେଲେ। ସମୟ ଗଡ଼ିବା ସହ ସେ ମୁସଲିମଙ୍କ ଲାଗି ଦାବି କଲେ ଅଲଗା ଦେଶ। ତେବେ ମହାତ୍ମା ଗାନ୍ଧୀ ଜିନ୍ନାଙ୍କ ଏ ଦାବିକୁ ମାନିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଜିନ୍ନାଙ୍କ କ୍ଷମତାର ମୋହ ଏତେ ଅଧିକ ଥିଲା ଯେ ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସେ ନିଜ ଜିଦ୍ରେ ଅଟଳ ରହିଲେ। ଶେଷରେ ଏହାର ପରିଣାମ ହେଲା ଦେଶର ରକ୍ତରଞ୍ଜିତ ବିଭାଜନ, ଯେଉଁଥିରେ ପ୍ରାଣ ହରାଇଲେ ହଜାର ହଜାର ଲୋକ, ବିସ୍ଥାପିତ ହେଲେ ଲକ୍ଷ ଲକ୍ଷ। ଆଉ ଏହା ବିନିମୟରେ ଜିନ୍ନା ପାଲଟିଗଲେ ନବନିର୍ମିତ ପାକିସ୍ତାନର କଏଦେ ଆଜମ, ଆଉ ଭାରତ ଏବଂ ଭାରତବାସୀଙ୍କ ପାଇଁ ସବୁଠାରୁ ବଡ଼ villain. Bureau report, News 18 Odia.
Jinnah ଏକ ବିସ୍ମୟ, ତାଙ୍କୁ ବୁଝିବା ଭାରି କଷ୍ଟ। ସେତେବେଳେ କୁହାଯାଉଥିବା ଏ କଥା ଏବେ ବି ସତ୍ୟ। ଜିନ୍ନାଙ୍କ ସମ୍ପର୍କରେ କେତେକ ଅଳ୍ପ ଜଣା କଥା ଜାଣିବା, କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ପରେ। ଜିନ୍ନା ଏକ ବିସ୍ମୟ। ପ୍ରକୃତରେ ସେ ଦେଶପ୍ରେମୀ ନା ଦେଶଦ୍ରୋହୀ, ଜାତିପ୍ରେମୀ ନା ଜାତିଦ୍ରୋହୀ, ଇତିହାସ ଯାଏ ମୂଲ୍ୟାୟନ କରୁଛି। କିନ୍ତୁ ତାଙ୍କ ଜୀବନର ଏମିତି କେତେକ ଘଟଣା ରହିଛି, ଏମିତି କେତେକ କଥା ଅଛି ଯାହା ସମ୍ପର୍କରେ ଆଜି ବି ଅନେକଙ୍କୁ ଅଜଣା। ଆସନ୍ତୁ ଏମିତି କେତେକ କଥା ଉପରେ ନଜର ପକାଇବା।
ଜିନ୍ନା ଯେତିକି ବିବାଦୀୟ ସେତିକି ବିସ୍ମୟକର। ସେ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କର ଜୀବନୀର ସଠିକ ମୂଲ୍ୟାୟନ କରିବା ଆଜି ବି ଐତିହାସିକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଜିନ୍ନାଙ୍କୁ ନେଇ ଏଭଳି କିଛି ରହସ୍ୟ ଓ ରୋଚକ କଥା ରହିଛି ଯାହା ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣନ୍ତି। ଜନ୍ମ ତାରିଖ। ପ୍ରଥମ ସସ୍ପେନ୍ସ ତାଙ୍କ ଜନ୍ମ ତାରିଖକୁ ନେଇ। 25 ଡିସେମ୍ବର 1876ରେ ଜିନ୍ନାଙ୍କର ଜନ୍ମ ହୋଇଥିଲା, କିନ୍ତୁ ଏହା ତାଙ୍କର ପ୍ରକୃତ ଜନ୍ମତିଥି ନୁହେଁ। ସେ 20 ଅକ୍ଟୋବର 1875ରେ ଜନ୍ମ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେ ନିଜେ ପରିବର୍ତ୍ତନ କରି 25 ଡିସେମ୍ବର 1876 କରିଦେଇଥିଲେ। ଏହା ପଛର କାରଣ କ'ଣ ତାହା ଆଜି ବି ଏକ ସସ୍ପେନ୍ସ। ନାମ। ଦ୍ୱିତୀୟ ରହସ୍ୟ ତାଙ୍କର ନାମକୁ ନେଇ।
ମହମ୍ମଦ ଅଲ୍ଲୀ ଜିନା ତାଙ୍କର ପ୍ରକୃତ ନାଁ ନୁହେଁ। ମହମ୍ମଦ ଅଲ୍ଲୀ ଜିନାବାଇ ହେଉଛି ଜିନାଙ୍କର ବାସ୍ତବିକ ନାଁ। ତେବେ ସେ ନିଜ ନାଁରୁ ବାଇ ଶବ୍ଦକୁ ପରବର୍ତ୍ତୀ ସମୟରେ କାହିଁକି କାଟିଦେଲେ, ତାହା ବି ରହସ୍ୟ ଘେରରେ। ଝିଅ ଜନ୍ମ ଓ ପାକିସ୍ତାନ ସ୍ୱାଧୀନତା। ଜିନା 1918ରେ ପାର୍ସୀ ସମ୍ପ୍ରଦାୟର ରତନ ବାଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆଉ ତାଙ୍କ ନାଁ ବଦଳାଇ ମରିୟମ ଜିନ୍ନା ରଖିଥିଲେ। 1919 ଅଗଷ୍ଟ 15 ତାରିଖରେ ସେମାନଙ୍କର ଏକ ଝିଅ ଜନ୍ମ ନେଲା, ଅର୍ଥାତ୍ ପାକିସ୍ତାନ ସ୍ୱାଧୀନ ହେବାର ଠିକ୍ 28 ବର୍ଷ ପୂର୍ବରୁ। ଜନ୍ମବାର ଓ ପାକିସ୍ତାନ ସ୍ୱାଧୀନତା। ଜିନ୍ନାଙ୍କୁ ନେଇ ଆଉ ଏକ ରୋଚକ ତଥ୍ୟ ହେଉଛି ତାଙ୍କର ଜନ୍ମଦିନ 25 ଡିସେମ୍ବର 1876 ଏବଂ ପାକିସ୍ତାନର ସ୍ୱାଧୀନତା 14 ଅଗଷ୍ଟ 1947, ଉଭୟ ଥିଲା ସୋମବାର। ଗେଟଅପ୍କୁ ନେଇ ସିରିୟସ୍। ନିଜ ଗେଟଅପ୍କୁ ନେଇ ଖୁବ୍ ସୌଖିନ ଥିଲେ ଜିନ୍ନା। ତାଙ୍କର 200 ସୁଟ୍ ଥିଲା ଆଉ କୌଣସିକୁ ସେ ଦ୍ୱିତୀୟ ଥର ପିନ୍ଧି ନାହାନ୍ତି। ଷଡ଼ଯନ୍ତ୍ରରୁ ବଞ୍ଚାଇଲା ସିଗାର। ଜିନ୍ନାଙ୍କୁ ଫସାଇବାକୁ ଥରେ ତାଙ୍କ ବିରୋଧୀ ସେ ଯାତ୍ରା କରୁଥିବା ଟ୍ରେନ୍ର ବଗି ଭିତରକୁ ଜଣେ ଯୁବତୀକୁ ପଠାଇଦେଲେ। ଯୁବତୀ ଜଣକ ବଗି ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ନିଜ ପୋଷାକକୁ ଫାଡ଼ି ଚିତ୍କାର କଲେ ଯେ ଜିନ୍ନା ମୋ ସହିତ ଜବରଦସ୍ତି କରୁଛନ୍ତି। ଏହା ଶୁଣି ଟ୍ରେନ୍ରେ ଯାତ୍ରା କରିଥିବା ଜିନ୍ନାଙ୍କ ସମସ୍ତ ବିରୋଧୀ ଓ ସମର୍ଥକ ବଗି ଭିତରକୁ ଆସିଲେ। ପଚାରିବାରୁ ଯୁବତୀ ଜଣକ କହିଲେ, ଜିନ୍ନା ତାଙ୍କ ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ ଜିନ୍ନା ଜବାବ ଦେଇଥିଲେ, ଯଦି ମୁଁ ସେ ଝିଅ ସହିତ କିଛି ଖରାପ କରିଥାନ୍ତି, ମୋ ହାତରେ ଥିବା ସିଗାରର ପାଉଁଶ ନିଶ୍ଚିତ ଝଡ଼ି ପଡ଼ିଥାନ୍ତା, କିନ୍ତୁ ତାହା ଏବେ ବି ଅକ୍ଷୁଣ୍ଣ ରହିଛି। ବଦଳିଲା ଜମି କିଣା ନିୟମ। ସେ ସମୟରେ ଜମି କିଣିବା ପାଇଁ ହେଲେ କେତେ ଉଚ୍ଚତାର ଆପଣ ଘର କରିବେ, ସେହି ଉଚ୍ଚା ଯାଏଁ ଜାଗା କିଣାଯାଉଥିଲା। ତା ଉପରଠୁ ଆଉ ଜଣକୁ ଜାଗା ବିକ୍ରି ହେଉଥିଲା। ଥରେ କିଛି ଲୋକ ଜିନ୍ନାଙ୍କ ପାଖରେ ଫେରାଦ ହେଲେ, ଆମେ ମସଜିଦ୍ ପାଇଁ ଏକ ଜାଗା କିଣିଛୁ ଯାହାର ଉଚ୍ଚତା 12 ଫୁଟ, କିନ୍ତୁ 12 ଫୁଟ ଉପରେ ହିନ୍ଦୁମାନେ ମନ୍ଦିର ପାଇଁ ଜାଗା କିଣିଛନ୍ତି। ଏଭଳି ଏକ ସ୍ଥିତିରେ କେମିତି ମସଜିଦ୍ ତିଆରି ହୋଇପାରିବ? କିନ୍ତୁ ଜିନ୍ନା ତାର ସମାଧାନର ଉପାୟ ବାହାର କଲେ। କହିଲେ, ତୁମେ 10 ଫୁଟ ଉଚ୍ଚତାର ମସଜିଦ୍ ନିର୍ମାଣ କର, ନା କେବେ ଏହା 12 ଫୁଟ ହୋଇପାରିବ, ନା ସେଠାରେ ମନ୍ଦିର ନିର୍ମାଣ କରାଯାଇପାରିବ। ଜିନ୍ନାଙ୍କର ଏଭଳି ସୂତ୍ର ପରେ ସରକାରଙ୍କୁ ନିୟମରେ ପରିବର୍ତ୍ତନ କରିବା ପାଇଁ ପଡ଼ିଲା। ଘର ଉପରେ ଜାଗା ବିକ୍ରି ବନ୍ଦ ହୋଇଥିଲା। Bureau report, News 18 Odia.
Jinnah ମରିଗଲେଣି, କିନ୍ତୁ ଏବେ ବି ଜିନା ବଞ୍ଚିଛନ୍ତି କେତେକଙ୍କ ହୃଦୟରେ। ଫଟୋଚିତ୍ର ରହିପାରେ ନ ରହିପାରେ, କିନ୍ତୁ ହୃଦୟରୁ ସେ ଜିନା ଭାବନାକୁ ଦୂର କରିବା ସର୍ବପ୍ରଥମେ ଆବଶ୍ୟକ। ଆଉ ଜିନାଙ୍କୁ ବିରୋଧ କରିବାର ସବୁଠୁ ଭଲ ଉପାୟ ହେଉଛି ପୁଣି ଭାରତର ଏକତା ଆଉ ଅଖଣ୍ଡତା ଲାଗି ଉଦ୍ୟମ ହେବା ଦରକାର। ଏହା ହିଁ ହେବ ଜିନାଙ୍କୁ ଭାରତୀୟଙ୍କର ଉଚିତ ଜବାବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।